ଦୈବ ଯଦି ଦାଉ ସାଜେ, ମଣିଷ ଭାଗ୍ୟକୁ ନିନ୍ଦିବା ଛଡ଼ା ଅନ୍ୟ କିଛି ନାହିଁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଜୟନ୍ତପୁର ଗ୍ରାମ ପଞ୍ଚାୟତ ଜୟନ୍ତପୁର ଗ୍ରାମରେ। ନାମ ତାଙ୍କର ହେମନ୍ତ ନାଏକ, ବୟସ 45 ବର୍ଷ। କୁଲି ମଜୁରୀ କରି ନିଜ ଘର ପରିବାରକୁ ନେଇ ହସ ଖୁସିରେ ଦିନ ବିତାଉଥିଲେ। ହେଲେ କିଛି ବର୍ଷ ପୂର୍ବରୁ ତାଙ୍କୁ ଦାଉ ସାଜିଲା ଏକ ପକ୍ଷାଘାତ ରୋଗ। ସୁସ୍ଥ ଥିବା ପାଦ ଦୁଇଟି ଅଚଳ ହୋଇପଡ଼ିଗଲା। ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ହେଁ ରୋଗ ଭଲ ହୋଇନଥିଲା। ଯାହା କିଛି ସମ୍ବଳ ଥିଲା, କିଛି ଋଣ କରି ଘର ଲୋକେ ଭୁବନେଶ୍ୱର ସ୍ଥିତ ନୀଳାଞ୍ଚଳ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ। କିଛି ଅର୍ଥରାଶି ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ମାଧ୍ୟମରେ ମଧ୍ୟ ସହଯୋଗ ପାଇଥିଲେ, କିନ୍ତୁ ତାଙ୍କ ରୋଗର ପରିବର୍ତ୍ତନ ହୋଇପାରିନଥିଲା। ବର୍ତ୍ତମାନ ସେ ଘରେ ଶଯ୍ୟାଶାୟୀ, ଶରୀର କାଠ ଭଳି ଶୁଖିଗଲାଣି। ବର୍ତ୍ତମାନ ସ୍ତ୍ରୀ ସ୍ୱାମୀର ସେବା କରିବା ସହ କୁଲି ମଜୁରୀ କରି ନିଜ ଚାରୋଟି ସନ୍ତାନ ତଥା ଶାଶୁ ମାକୁ ବହୁତ କଷ୍ଟରେ ପାଳନ କରୁଛନ୍ତି। ତାଙ୍କର ଦୁଇଟି ପୁଅ, ଦୁଇଟି ଝିଅ। ବଡ଼ ଝିଅ ଯୁକ୍ତ 2 ପଢ଼ି ଆଗକୁ ବଢ଼ିବାର ଇଚ୍ଛା ଥିଲେ ହେଁ ଅର୍ଥ ଅଭାବରୁ ପଢ଼ି ପାରୁନାହିଁ। ଯନ୍ତ୍ରଣାରେ ଜର୍ଜରିତ ଏହି ପରିବାରକୁ ଦେଖିଲେ ବାସ୍ତବିକ ଦୁଃଖ କ'ଣ ଯେ କେହି ବି ଅନୁଭବ କରିପାରିବ। ଏଣୁ ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦେବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି।
3 ବର୍ଷ ହେଇଯିବା।
3 ବର୍ଷ ହେଲା ତ ସେମାନେ ଖଟରୁ ଉଠି ନି ପାରବାର୍?
ଉଠି ନି ପାରବାର୍ ଆଜ୍ଞା।
ତମେ କେନ୍ତା ସେ ଚଳଉଛ?
ଏନ୍ତା ତ।
ଦୁର୍ବତି କରି।
ମୋର ନାଁ ବିନ୍ଧ୍ୟାଞ୍ଜଳି ନାୟକ, ବାପାଙ୍କ ନାଁ ହେମନ୍ତ ନାୟକ।
ତମର ଗାଁ?
ଜୟନ୍ତପୁର।
ତମର ବାପାର ଅବସ୍ଥା କାଣା ଅଛି?
Paralysis patient.
କେତେ ଦିନ ଖଣ୍ଡେ ହେଲା?
3 ବର୍ଷ ହେଲାଣି।
ତମେ କେତେ ଭାଇ ଭଉଣୀ?
ଚାରି ଭାଇ, ଚାରି ଭାଇ ଭଉଣୀ।
ତମର ବାପା ଯେନ୍ ଏବେ ତ ଖଟରେ ପଡ଼ିଗଲେ, ତ କେନ୍ତା କରି ତମର ଏଟା ପେଟ ଚଲଉଛ?
ହେନ୍ତା ତ କୁଳି ଭୂତି କରି ଚାଲୁଛୁ।
ତମେ ପଢୁଛ?
ହଁ।
ପଢ଼ବାରେ ବାଧା ହଉଛି କେ?
ସାର୍, +2 ସାର୍ କେତେ କଷ୍ଟରେ ସରିଛି ମା, କେତେ କୁଳି ଭୂତିଆ କରି କରି ପଢ଼ିଛୁ।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।